ମାଛ ଧରାଳି ଆମେ ସମସ୍ତେ ମୁଖ୍ୟତଃ ଇଏ ଥିଲେ ମାନେ ପ୍ରକୃତ ଶିକାରୀ, ଯେଉଁ ପକ୍ଷୀ ମାରିକି ମାନେ ବିଭିନ୍ନ ପ୍ରକାର ପ୍ରଣାଳୀରେ, ଯେମିତିକି ଜାଲ ମାରିକି, ନେଟ୍ ଲଗେଇକି, ଫାଶ ମାରିକି, ବିଷ ଦେଇକି ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀ ମାରୁଥିଲେ। ତା ସହିତ ମାନେ ଆଣିକି ବଜାରରେ ବିକ୍ରି କରୁଥିଲେ।
ପକ୍ଷୀ ବଞ୍ଚିଲେ ପରିବେଶ ବଞ୍ଚିବ। ବିରଳ ସୁନ୍ଦର ପକ୍ଷୀ ହିଁ ପ୍ରକୃତିର ଅନୁପମ ବରଦାନ। ପ୍ରକୃତିର ଶୋଭା ବଢ଼ାଇବାରେ ରହିଛି ସେମାନଙ୍କ ଅବଦାନ। ଏହାକୁ ବୁଝିଛନ୍ତି ଏହି ଶିକାରୀ। ଦିନେ ବିଦେଶୀ ପକ୍ଷୀ ଶିକାର କରୁଥିଲେ, ହେଲେ ଏବେ ଚିଲିକା ଓ ପକ୍ଷୀଙ୍କ ସ୍ୱର୍ଗ ମଙ୍ଗଳାଯୋଡ଼ିର ରକ୍ଷା ପାଇଁ ପଣ ନେଇଛନ୍ତି। ସଙ୍ଗ ଅଫ୍ the wild ନାମକ ସଂସ୍ଥା ମଙ୍ଗଳାଯୋଡ଼ି ଉପରେ ଏକ ସୁନ୍ଦର ଫଟୋ ପୁସ୍ତକ ପ୍ରସ୍ତୁତ କରିବା ପରେ ଏପ୍ରିଲ 21ରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। କଟକରେ ଏହି ପୁସ୍ତକ ଓ ମଙ୍ଗଳାଯୋଡ଼ି ଉପରେ ବୁଦ୍ଧିଜୀବୀ, ପରିବେଶବିତ୍ ଓ ସମାଜସେବୀଙ୍କୁ ନେଇ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ।
ମଙ୍ଗଳାଯୋଡ଼ି ତ ବର୍ତ୍ତମାନ ଆଗରୁ ସିନା ଶିକାରୀ ଗାଁ ଥିଲା, ବର୍ତ୍ତମାନ ଯଦି କି ଚଢ଼େଇ ବାଢ଼ିବେ ମଙ୍ଗଳାଯୋଡ଼ି ଲୋକ ବାଡ଼େଇକି ତାକୁ ମାରିଦେବେ ଆଜ୍ଞା। ସେ ଗାଁ ଲୋକ ହିଁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ପ୍ରଥମ ଅବସ୍ଥାରେ ବହୁତ କଷ୍ଟ ଥିଲା, ସେମାନେ ସମସ୍ତେ ମାରିକି ଖାଉଥିଲେ। ସେତେବେଳେ ମୁଁ ବି ଖାଇଛି ଆଜ୍ଞା, ମୁଁ କେଉଁ ଭଦ୍ରଲୋକ ନଥିଲି, ସେତେବେଳେ ଅଣୁ ଥିଲା। କିନ୍ତୁ ବର୍ତ୍ତମାନ ଚଢ଼େଇ ବଂଶ ଲୋପ ହେଇଗଲା। ଯେତେବେଳେ ଦେଖିଲା ଚଢ଼େଇ ଦେଖାଯାଉନାହାନ୍ତି, ୟାଙ୍କୁ ବଞ୍ଚେଇବା ନିହାତି ଦରକାର। ଗୋଟେ ଉଡ଼ନ୍ତା ଚଢ଼େଇକି ମାରିଛି, ମୋତେ ଭାରି ଦୁଃଖ ଲାଗିଲା। ଥଣ୍ଟରେ କାଠି ନେଇକି ଯାଉଛି, ସେଇଠୁ ଫିଙ୍ଗି ଦେଇଥିଲି ବନ୍ଧୁକ, ସେଇଦିନଠୁ ଆଉ ମାରିନି। ତାପରେ ତାଙ୍କୁ ବଞ୍ଚେଇବା ପାଇଁ ଲାଗିଲି।
ସ୍ଥାନୀୟ ନନ୍ଦକିଶୋର ଭୁଜବଳ ଏହି ଶିକାରୀମାନଙ୍କୁ ଅନୁପ୍ରାଣିତ କରି ପକ୍ଷୀ ଶିକାର ବନ୍ଦ କରି ସେମାନଙ୍କୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ। ଏହାପରେ ଚିଲିକାର ଇଷ୍ଟଦେବୀ ମା କାଳିଜାଇଙ୍କ ନାମରେ ପାଣି ଟେକି ଏମାନେ ପକ୍ଷୀର ସୁରକ୍ଷା ପାଇଁ ନେଇଥିଲେ ବଜ୍ର ଶପଥ। ଆଜି ଏହି ସଙ୍ଗ ଅଫ୍ the wild ଯୋଗୁଁ ଚିଲିକାରେ ନିର୍ଭୟରେ ବିଚରଣ କରିପାରୁଛନ୍ତି ପକ୍ଷୀ।
मैंने 10 साल फोटोग्राफी करके मंगलाजोड़ी में कॉफ़ी टेबल बुक पब्लिश किया है, जिसका नाम है द मैजिक ऑफ मंगलाजोड़ी। इसका उद्देश्य यह है कि हम पूरे विश्व को बताएं हमारे उड़ीसा की प्राकृतिक धरोहर मंगलाजोड़ी चिलिका के विषय में, वहाँ के प्राकृतिक सौंदर्य के विषय में, वहाँ पे जो हर साल सारे विश्व से 3 लाख से ज़्यादा पक्षी आते हैं प्रवास करने के लिए, उस कहानी के बारे में, और वहाँ का जो कंजर्वेशन स्टोरी है, जो कि विश्व का सबसे बड़ा कंजर्वेशन स्टोरी है, उसके बारे में।
ଆଗକୁ ମଙ୍ଗଳାଯୋଡ଼ିର ଆକର୍ଷଣ ଓ ବଢ଼ୁଥିବା ପକ୍ଷୀଙ୍କର କଳରବ ପ୍ରତି ସାରା ଦେଶ ଓ ବିଶ୍ୱର ନଜର ଆଣିବା ପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମ ସବୁ ସହରରେ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।